ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ସବୁ ପରିବାର ଭଲ ଅଛନ୍ତି। ହଁ, ମୁଁ ମଧ୍ୟ ଭଲ ଅଛି। ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ, ଆପଣମାନଙ୍କ ଭଲ ପାଇବାରେ ମୁଁ ମଧ୍ୟ ଭଲ ଅଛି। ଭାଇ ଓ ଭଉଣୀ ମାନେ, ଚାଲନ୍ତୁ ଏଇ ବିଷୟରେ, ଆଜିର ବାକ୍ୟ ବିଷୟଟି ଆମେ ଦେଖିବା, ଯାହାକି ଆମେ ଜାଣିବା ନିହାତି ଜରୁରୀ ଅଟେ। ସେଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ବାଇବେଲ ବିଷୟ, ବାଇବେଲ କଣ କୁହେ ଆମମାନଙ୍କୁ? ଆଦି ପୁସ୍ତକ ତାର 2 ତାର 7 ଯଦି ଦେଖିବେ, ସେଇଠି ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ଵାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କିଛି ଲୋକ ଅଛନ୍ତି, ସେମାନେ ମାଙ୍କଡ଼ରୁ ମଣିଷ ଜାତ ବୋଲି କୁହନ୍ତି, କିନ୍ତୁ ପ୍ରକୃତ ଆମେ ଦେଖୁଛୁ, ଏଇଠି ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଅଛୁ, ଅନନ୍ତର ପରମେଶ୍ୱର କଣ କଲେ ନା ଧୂଳିରୁ ଗୋଟେ ଭୂମିରୁ ଧୂଳି ଦ୍ଵାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲା, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମୁଁ ଆଶା କରେ ଏ ବାକ୍ୟ ଆପଣମାନେ ବୁଝିଛନ୍ତି। ଆଉ ଏ ବାକ୍ୟ ସେମାନଙ୍କୁ ଜଣାନ୍ତୁ ଯୋଉମାନେ ଆଜି ପର୍ଯ୍ୟନ୍ତ ଅନ୍ଧକାରରେ ଅଛନ୍ତି। ସେମାନେ ଜାଣନ୍ତୁ ଆମେ ମନୁଷ୍ୟ କୋଉ ଭଳିଆ ସୃଷ୍ଟି ଅଟେ ଆଉ ପରମେଶ୍ୱର କୋଉ ଭଳିଆ ତାଙ୍କୁ ସୃଷ୍ଟି କରିଅଛନ୍ତି। ମୁଁ ଆଶା କରେ ଏ ବାକ୍ୟଟି ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଜାଣିବାର ବିଷୟ ଥିଲା। ପ୍ରଭୁ ତାହା ଆପଣଙ୍କ ମୋ ମଧ୍ୟରେ ପ୍ରକାଶ କରିଛନ୍ତି।